ଢେଙ୍କାନାଳ ସଦର ଥାନା ଅନ୍ତର୍ଗତ ଇନ୍ଦିପୁର ଗ୍ରାମରେ ଘଟିଛି ଏକ ଅଭାବନୀୟ ଘଟଣା। ଇନ୍ଦିପୁର ଗ୍ରାମ ନିକଟରେ ଥିବା ନଟା ପୋଖରୀରେ ୩ ଗୋଟି ନବଜାତକ ଶିଶୁ ମୃତ ଅବସ୍ଥାରେ ଭାସୁଥିବାର ଦେଖିବାକୁ ମିଳିଛି। ମୃତ ଶିଶୁଗୁଡ଼ିକ କେଉଁଠାରୁ ଆସିଲା ଏବଂ କିଏ ପକାଇଲା, ଏବେ ତାହା ସନ୍ଦେହ ଘେରରେ। ତେବେ ଏକକାଳୀନ ୩ଟି ନବଜାତଙ୍କ ମୃତଦେହକୁ ଦେଖି ଗ୍ରାମବାସୀ ଚିନ୍ତାରେ। ଏଭଳି ଘଟଣା ଜିଲ୍ଲାରେ ପ୍ରଥମ ହୋଇଥିବା ବେଳେ ସଦର ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତେବେ ଆଖପାଖ ଅଞ୍ଚଳରୁ ଦେଖିବା ପାଇଁ ଲୋକଙ୍କ ଭିଡ଼ ଜମିଛି।
ସକାଳେ ମୁଁ ଆସିଲି 6ଟା ବେଳକୁ ଗାଧୋଇବା ପାଇଁ। ଆସିଲା ବେଳକୁ 3ଟା ଛୁଆ ଭାସୁଛନ୍ତି। ଆଉ ଗାଁ ଲୋକଙ୍କୁ ଆମେ ଯାଇକି ଡକେଇଲୁ ଯେ ଏଇଭଳିଆ ଏମିତି 3ଟା ଛୁଆ ପଡ଼ିଛନ୍ତି। ଆମେ ଆଗରୁ ଏଇଭଳିଆ ଘଟଣା ଆମ ଗାଁରେ ହେଇନି, ଏଇଟା ଆମ ଗାଁରେ ପ୍ରଥମ ଥର ହେଇଛି।
ଶୁଣିଲା ପରେ ଆସି ଦେଖିଲୁ ଯୋଡ଼ିଏ ଛୁଆ ଭାସୁଛନ୍ତି। ଯୋଡ଼ିଏ ଛୁଆ ଭାସିଲା ପରେ ଯେତେବେଳେ ସେ ଗୋଟେ ଛାଇଆଟେ ପଡ଼ିଛି, ସେଟାକୁ ଆଡ଼େଇଲା ବେଳକୁ ଦେଖିଲା ୩ଟି ଛୁଆ। ଯିଏ ହିଁ ଏଇ ୩ଟି ଛୁଆ ଜନ୍ମ କରିକି ପକେଇଛି, ତାଠୁ ବଳି ଆଉ ଲଜ୍ଜାଜନକ ଜିନିଷ ନାହିଁ।
ସ୍ତ୍ରୀ ଲୋକମାନେ ଗାଧେଇ ଆସୁଛନ୍ତି, 5:30 6ଟାରେ ଗାଧେଇ ଆସୁଛନ୍ତି। ସିଏ ଏଠି ଝାଡ଼ା ଝପଟା ହେଇ ବୋଧେ ଦେଖିଲେ ଯେମିତି କହିଲେ, ଶଳା ଛୁଆ 3ଟା ପୋଖରୀ କିଏ ପକେଇଛି। ଏମିତି ଆମ ଏଇ ପଞ୍ଚାୟତରେ କି ଆମ ଏଇ ଗାଁରେ ବି ଏମିତି ପୋଖରୀରେ କେହି ପକାନ୍ତିନି କି ହେଇନି।
ବ୍ୟୁରୋ ରିପୋର୍ଟ, ସମ୍ଭବ ଟିଭି ଓଡିଆ।